ଶ୍ରୀମନ୍ଦିରରେ ବାନ୍ତି କଲେ ଭକ୍ତ। ପୁରୀ ଶ୍ରୀମନ୍ଦିରରେ ଆଜି ପୁଣି ବଡ଼ ମହାସ୍ନାନ ହୋଇଛି। ଏଥିଲାଗି ଆଜି ପୁଣି ଭକ୍ତଙ୍କ ଦର୍ଶନରେ ବାଧା ଉପୁଜିଛି। ଆଜି ସକାଳେ ଶ୍ରୀମନ୍ଦିର ଭିତର କାଠ ନିକଟରେ ଜଣେ ଭକ୍ତ ବାନ୍ତି କରିବା ପରେ ମହାପ୍ରଭୁଙ୍କ ରୀତିନୀତି ବିଳମ୍ବ ହୋଇଥିଲା। ରୀତିନୀତି ଅନୁଯାୟୀ ଏ ଘଟଣା ସାମ୍ନାକୁ ଆସିବା ପରେ ଶ୍ରୀଜୀଉଙ୍କ ମହାସ୍ନାନ କରାଯାଇଛି। ସୂତ୍ରରୁ ପ୍ରକାଶ ଯେ ଭକ୍ତମାନଙ୍କୁ ମହାସ୍ନାନ ରୀତିନୀତି ସମୟରେ ମନ୍ଦିର ପରିସରରେ ପ୍ରବେଶ ବନ୍ଦ କରାଯାଇଥିଲା। ମହାସ୍ନାନ ରୀତିନୀତି ସମାପ୍ତ ହେବା ପରେ ଭକ୍ତମାନଙ୍କୁ ଦେବତାମାନଙ୍କର ଦର୍ଶନ କରିବାକୁ ଅନୁମତି ଦିଆଯାଇଛି। ଏହିଭଳି ହିଁ ଗତକାଲି ମଧ୍ୟ ଶ୍ରୀମନ୍ଦିର ଭିତରକାଠ ନିକଟରେ ରକ୍ତଛିଟା ଦେଖାଦେବା ପରେ ମହାପ୍ରଭୁଙ୍କର ମହାସ୍ନାନ କରାଯାଇଥିଲା। ଏହାଫଳରେ ସାଧାରଣ ଭକ୍ତଙ୍କ ଦର୍ଶନ ବାଧାପ୍ରାପ୍ତ ହୋଇଥିଲା। ତେବେ ପ୍ରବଳ ଖରାରେ ବହୁ ସଂଖ୍ୟାରେ ଭକ୍ତଙ୍କୁ ମନ୍ଦିରରେ ଦର୍ଶନ ପାଇଁ ଅପେକ୍ଷା କରିଥିଲେ। ମହାସ୍ନାନ ରୀତିନୀତି ଅନୁଯାୟୀ ସେମାନଙ୍କୁ ଦର୍ଶନ ପାଇଁ ମନ୍ଦିର ଭିତରକୁ ଯିବାକୁ ଅନୁମତି ଦିଆଯାଇନଥିବାରୁ ସେମାନେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଶ୍ରୀମନ୍ଦିର ପରିସରରେ ରକ୍ତଛିଟା ପରିଲକ୍ଷିତ ହୁଏ, ତେବେ ଶ୍ରୀଜୀଉଙ୍କର ମହାସ୍ନାନ ରୀତିନୀତି କରାଯାଇଥାଏ।